ଜୋରେ ପେଲ। ହଁ, ଆସ୍ତେ ଆସ୍ତେ ଆସ୍ତେ। ହଁ, ପୁରା କାଇଦାରେ ପେଲିଦେଲ। ରୁହ, ପୁରା ଦୁଆରକୁ ନେଇଯିବା ହେଲା। ମୁଁ ରୁହ, ସାଇଜ କରେ।
ତମେ ସାଇଜରେ ଧର।
ହଁ, ରୁହ ରୁହ, ଅଖା ବାଜିବ କାଳେ। ହୁଁ, ପେଲ ଟିକେ ଆସ୍ତେ। ହଁ, ମୁଁ ନେଇଯିବି ସାଇଜରେ, ମୁଁ କାଟିକି ନେଇଯିବି। ପୁରା ଦୁଆରକୁ ପୁରେଇ ଦେବା। ଏ ବା ପାଣି ଗୁରା ହେଇଗଲା ତାଙ୍କ ଯେଉଁ ତଳି ପକେଇ ବୋଲି ପାଣି ମଡ଼େଇଲେ ମଟର ପକେଇକି, ଆଉ ସେ ସବୁ ଇଏ ହେଇଗଲା, ଆମର ପାଣି ଜକେଇଗଲା।
କୁଟୁ ଭାଇକି ଡାକିକି ନେଲ।
ଆଉ କିଛି ଦିନ ରହିଥିଲେ ପଚି ଯାଇଥାନ୍ତା। ଆଉ ରାଜୁ, କ'ଣ ଆଣିବୁ? ଇଏ ପତ୍ର ଆଣିବାକୁ ଯିବୁ? ଓହୋ, ହଉ।
କଣ?
ଏ ନେଇ ଆଇଲି କଖାରୁ ଗୁରା, ଭାଗ ହେଲାନି, ନେଇ ପଳେଇ ଆଇଲି। ଆଉ ସେଇ ଉପର ବିଲଟା ବା।
ତଳ ବିଲ ନା ଉପର ବିଲ? ଉପରେ ତ ପାଣି ପଶିଗଲାଣି।
ସେପଟରେ ବା ତାଙ୍କର ଯୋଉ ମଡ଼େଇଥିଲେ ତଳି ରହିବେ ବୋଲି, ଆଉ ସେ ପାଣି ସବୁ ଯାକ ସେପଟକୁ ବୋହିଛି। ମୁଁ କହିଲି କାହିଁକି ବେକାର, ନହେଲେ ଉପର ବିଲ ତ ମୁଁ ପଛରେ ଭାଙ୍ଗିଥାନ୍ତି ସବୁ। ଆଉ କ'ଣ କରିବା, ତଳ ବିଲଟା ବରଂ ଭଲ ଅଛି। ହଉ, ମୁଁ ଯାଉଛି। ହଁ। ନେଇକି ଉପରେ ଏକାଥରେ ରଖିଦେବା ସେ ଘର ଭିତରେ। ଓ ଓ ବୋଉ ବୋଉ, ଦୌଡ଼ିଆ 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 ଦୌଡ଼ିଆ, ପଛକୁ ଗଡ଼ିଯିବ।
ହଉ, ମୁଁ ପେଲି ପାରୁଛୁ କ'ଣ?
ଆଉ ଜୋରେ ପେଲେ, ଜୋରେ।
ଜୁଲିରେ। ଦୌଡ଼ିଆ ଦୌଡ଼ିଆ ଟିକେ, ମୁଁ ଏକା ପେଲି ପାରୁନି।
ର ର ର ର।
ଉଠେଇ ନାଇଁ, ଭାଙ୍ଗିବ।
ର ର ର, ସାଇକେଲ ଭାଙ୍ଗିଯିବ ନହେଲେ। ଧଇଲ ଧଇଲ ଭାଉଜ, ଟିକେ ପେଲି ଦେଲ। ହଁ ବା, କଖାରୁ ନେଇ ଆଇଲି।
ତୋ ଜିତୁଆ କଥା କାହିଁ କହୁଛୁ?
ହୁଁ, ପେଲ ପେଲ ଜୋରେ। ଓହୋ, ହେଇ ଗୋଟେ କାମ କର, ଏକାଥରେ ଦୁଆରକୁ ନେଇ ପଳେଇବା।
ଦୁଆରକୁ ନେଇ ପାରିବା?
ହଁ, ଏକା ତମେ ଏକାଥରେ ଦି ଜଣ ଯାକ ପେଲିବ, ଏକାଥରେ ନେଇଯିବା। ଆଉ କାହିଁ ଏଠି କଖାରୁଟା ଇଏ କରିବା, ଓଜନ ଟେକି ପାରିବ କ'ଣ ତମେ ଆଉ? ହଁ, ରୁହ। ଜୋରେ ପେଲ। ହଁ, ଆସ୍ତେ ଆସ୍ତେ ଆସ୍ତେ। ହଁ, ପୁରା କାଇଦାରେ ପେଲିଦେଲ। ରୁହ, ପୁରା ଦୁଆରକୁ ନେଇଯିବା ହେଲା। ମୁଁ ରୁହ, ସାଇଜ କରେ।
ତମେ ସାଇଜରେ ଧର।
ହଁ, ରୁହ ରୁହ, ଅଖା ବାଜିବ କାଳେ। ହୁଁ, ପେଲ ଟିକେ ଆସ୍ତେ। ହଁ, ମୁଁ ନେଇଯିବି ସାଇଜରେ, ମୁଁ କାଟିକି ନେଇଯିବି। ପୁରା ଦୁଆରକୁ ପୁରେଇ ଦେବା। ଏ ବା ପାଣି ଗୁରା ହେଇଗଲା ତାଙ୍କ ଯେଉଁ ତଳି ପକେଇ ବୋଲି ପାଣି ମଡ଼େଇଲେ ମଟର ପକେଇକି, ଆଉ ସେ ସବୁ ଇଏ ହେଇଗଲା, ଆମର ପାଣି ଜକେଇଗଲା।
କୁଟୁ ଭାଇକି ଡାକିକି ନେଲ।
ବାପା, ଆଉ ଗୋଡ଼ ଟିକେ ଭଲ ଲାଗୁଛି?
ହଁ, ଟିକେ କମି ଜଣା ହେଉଛି। ଆଉ କାଲି ଔଷଧ ଖାଇଥିଲି ତ, କାଲି ଅପେକ୍ଷା ଟିକେ ଭଲ ଲାଗୁଛି। ଆଉ ଔଷଧ ଅଛି, ଖାଇଲେ ଭଲ ହେଇଯିବ।
ହଁ, ସେ ଭଲ ହେଇଯିବ। ସେ ଇଞ୍ଜେକ୍ସନ୍ ସେଠି ଗୋଟେ ଦେଇଥିଲା, ତାପରେ ଔଷଧ ଦେଇଥିଲା, ଆଉ ଔଷଧ ଖାଇଲେ ସେ ଭଲ ଲାଗିବ, ଠିକ ହେଇଯିବ।
ଭଲ ଲାଗିବ।
ଆଉ ତମେ ବେଶୀ କୁଆଡ଼େ ଯିବା ଆସିବା କରିବନି।
ନାଇଁ ନାଇଁ।
ହଁ?
ନାଇଁ।
ତମେ ଖାଲି ଘରେ ଥାଅ, ସେ ଭଲ ହେଇଯିବ। ବେଶୀ କୁଆଡ଼େ ଯାଆନା।
ହଁ
ଯାଇଲ?
ହୁଁ।
ଯୋଉ ଜିତୁଆ କଖାରୁ ଗୁରା ନେଇ ଆସିଛନ୍ତି, ଟିକେ ଧରିବ ଚାଲ।
କଖାରୁ ନେଇ ଆଜି? ଆରେ ଆରେ, ଚାଲ ଚାଲ, ଆଜି କାହିଁ ତୋ ଚାଲ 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 ଚାଲ।
ଆସ ଆସ।
ଓ ଧ ଧ ଧ ବୋଉ, ର, ଷ୍ଟାଣ୍ଡଟା ମାରେ, ଷ୍ଟାଣ୍ଡଟା ମାରେ। ଏ ଭାଇ, ତମେ ଆଇଲ?
ହଁ।
ଭାଉଜ, ତମେ ଆଗ ହ୍ୟାଣ୍ଡେଲଟାକୁ ଧର, ଏଇ ହ୍ୟାଣ୍ଡେଲଟାକୁ ଧର। ସେଥିରେ ବା କଖାରୁ ବୋଇଛି ବେଗରେ। ହୁଁ ହୁଁ ହଁ,
ହଉ, ହବ, ସେଇଟା ଧରତା, ସେଇଟା ଧରତା।
ରୁହ, ଏଇଟା।
ଅଖା ବେଗ ନେଇଗଲ, କୋଉଠୁ କଣ ଆଣିକି ନେଇଗଲ?
ଅଖା ବେଗ ମୁଁ ଯାଇଥିଲି। ରୁହ ରୁହ ରୁହ, ଏଇଟା ବା ଭାଙ୍ଗିଯିବ। ମୁଁ ଯାଇଥିଲି। ଏଇଠିକି ଧର, ଏଇଠିକି ରଖ, ତାକୁ କାଢ଼ିକି ରଖିବା। ଆଉ ଓହୋ, ଘଟଣା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
ତୁ ବସେ, ମୁଁ କଖାରୁ କାହିଁ ଆଜି ନେଇ ଆଇଲି?
ଆପା, ମୁଁ ଯାଇଥିଲି ବିଲ ଦେଖିବାକୁ, ଗଲାବେଳକୁ ତାଙ୍କର ଉପର ବିଲ ପାଣି ପକେଇ ପାଣି ଚଲେଇ ଦେଇଛନ୍ତି ମଟର, ତଳି ପକେଇବେ ବୋଲିକି। ସେ ରାଉତ ଘର ଆମ ବିଲକୁ ମାଡ଼ି ଯାଇଛି। ନହେଲେ ଉପର ବିଲରେ ଆମର କାହିଁକି ମୁଁ ଭାଙ୍ଗିଥାନ୍ତି?
ମୁଁ ତ ସେ
ହଁ, ତଳ ବିଲରେ ପାଣି ନାହିଁ, ଉପର ବିଲରେ ପାଣି ହେଇଯାଇଛି।
ମୁଁ କହିଲି କଣ ଜିତୁଆ ଜାଣିପାରିଲାନି କି କଖାରୁ ଗୁରା ଆଜି କାହିଁ ନେଇ ଆଇଲା?
ନାଇଁ। ସେଇଠୁ ଆଉ କେମିତି ମୁଁ ସେଠୁ ଭାଙ୍ଗିକି ପୁଣି ଘରକୁ ଆସିବି, ଅଖା ବସ୍ତା ନେଇକି ଯିବି?
ହଉ, ନାଇଁ, ଭଲ କଲୁ, ଭଲ କଲୁ।
ସେ କେତେ ଯାତ୍ରା ପାଲା ହବ। ତାଙ୍କରି ଘରୁ ମାଗି ଆଣିଲି। ମୁଁ କହିଲି ଗୋଟା ଅଖା ଗୋଟା ବେଗ ଦିଅ, ମୁଁ ଯାଉଛି ଘରେ ଥୋଇ ଦେଇକି ଆସିବି। ତାଙ୍କୁ ଗୋଟା କଖାରୁ ଦେଇଦେଲି। ଆଉ କ'ଣ, ଆଉ ସିଏ କାଟି କୁଟି ଖାଇଦେବେ। ଆଉ କ'ଣ, ସିଏ ଟିକେ ଟିକେ ଜୋରେ ଇଏ ହେଇଛି। ଆମ ଘରେ ଯେମିତି ଆମେ କ'ଣ ଭଲ ଖାଉଛେ, ଆମେ ସେଇଆକୁ କାଟି କୁଟି ତାକୁ ଫୋପାଡ଼ି ଦେଉଛେ, ଅଧା ବାଲା ଖାଉଛେ। ତାଙ୍କୁ ଗୋଟା ସେମିତି ଅଧାଳିଆ ଦେଖିକି ଦେଇଦେଲି। ତାଙ୍କରି ଅଖା ଆଉ ବେଗ ନେଇକି ଆଇଲି। ଆଉ କ'ଣ କରିବି?
ସେଇଆ ଆଉ।
ହୁଁ, ନହେଲେ ବାଗ ହେଇନାହିଁ ପାକଳ।
ନା, ଆମେ ପାକଳ କୋଉଠି?
ପାକଳକୁ ଦେଖିଲା ବେଳକୁ ଆଡ଼େ ବା ପଚିଯିବ ସବୁ।
ହଉ, ଯାହା ହେଲା।
ନଷ୍ଟ ହେଇଥାନ୍ତା ନା ନାଇଁ କହୁନୁ?
ହଉ, ଯାହା ହେଲା ହେଲା, ଆଉ କଣ କରିବା?
ହଁ ବା।
ବୁଦ୍ଧି ବାହାର କରି ନେଇଯାଇଛନ୍ତି।
ହଁ।
ଜିତୁଆର ବା ପ୍ରବଳ ବୁଦ୍ଧି।
ଆଉ ସେ ତଳ ବିଲ ଆହୁରି ବଢ଼ିଆ ଅଛି ହେଇଛି, ସେ ଭଗବାନ ତାରୁ ସେ ହେଲେ ହଉ, ଆମର ସେଇଥିରେ ପଇସା ବାହାରିବ। ଆଉ ଇଏ ଉପର ବିଲ ଆଉ କାମ ନୁହଁ, ଆଉ କ'ଣ ଗଣ୍ଡା ଗଣ୍ଡା ହଁ ବା, ସେ ଛୋଟ ଛୋଟ ଡଙ୍କ ଫଙ୍କ ନେଇ ଆସିବି ଆଜି ନହେଲେ।
ଆହୁରି ଥିବ କଣ? ଆଜି ସବୁ ନେଇ ଆସିବ।
ହଁ, ଫୁଲ ନାହିଁ, ଫୁଲ ସେ ବୋଧେ ସେ କିଏ ନେଇ ନେଇ ଯାଇଛନ୍ତି। ଆଉ ମୁଁ କହିଥିଲି ଏ ଗୋଟା ଗୋଟା ଯାହା କଷି ବସି ଦେବି, ଯାହା ଦେଇଦେବି, ଡଙ୍କ ଫଙ୍କ ଇଏ କରିଦେବି, ଆଉ କଖାରୁ ଯାହା ବାହାରିବ ନେଇ ପଳେଇ ଆସିବି ଆଉ ହେଲା। ହଁ, ଦିଅ ସାଇକେଲ ଦିଅ ମୋତେ, ସାଇକେଲ ଦିଅ।
ହଉ ଯା। ହଉ, ଯା ଯା, ତୁ ଆଉ ଥରେ ଆଣେ। ଆଉ ମୁଁ ଯିବି କି?
ରୁହ, ଯିବ, ଆକୁ ଇଏ ଏମିତି ରଖିଲେ ପୁଣି ପଚିଯିବ ଆକୁ।
ହଉ ହଉ, ଥାଉ, ଥାଉ, ହଁ, ଠିକ ଅଛି, ଏଇଠି ସାଇଡ୍ କରି ରଖିଦବା।
ରୁହ, ରୁହ, ରୁହ। ଧର, ସାଇକେଲ ଛାଡ଼ି ଦିଅ, ସାଇକେଲ ଆଉ କ'ଣ ହବ? ଆସ, ଧର, କାଢ଼ କାଢ଼, ହଁ, କାଢ଼ କାଢ଼ କାଢ଼।
ଆଉ ମୁଁ କାଟି ଦଉଛି।
ନାଇଁ, ଏପଟ ସେପଟ ବାରଣ୍ଡାକୁ ନେଇଯାଅ, ଏ ଛୁଆ ପିଲା କାରବାର କରିବେ।
ସେପଟ ବାରଣ୍ଡା ନେଇଯା। ଆଉ ଧର, ତମେ ଏଇଟା ଧର, ଧର ଧର, ତମେ ଏଇଟା ଧର ଏକାଥରେ। ତୁ କ'ଣ ଧରିପାରିବୁ? ରହ, ଭାଇ ଆଉଛନ୍ତି, ଭାଇ ଆଉଛନ୍ତି। ହଁ ହଁ, ଆଉ ଏଗୁଡ଼ା ସବୁ କାଢ଼ିକି ନ ରଖିଲେ ପଚିଯିବ ସବୁ। ଧଇଲ ଧଇଲ, ଅଖା ଧଇଲ ଭାଇ। ଏକାଥରେ ସେଇ ବାରାଣ୍ଡାରେ ସବୁ ଖୋଲିଦେବା। ହଁ ହଁ।
ଏଇଠି ଥୋ।
ତ ମୁହଁଟା ଖୋଲ। ରୁହ, ଟେକ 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 ଟେକ, ଟେକି ପାରିବନି। ହୁଁ, ମୁଁ ପା ସେଠି ଇଏ ହଇରାଣ ହେଇକି ଟିକେ ଆଣିଲି, ଆଉ କ'ଣ କରିବି? ଆଉ ଡାକିବି କାହାକୁ?
ଖୋଲିଦେ।
ମୋର କ'ଣ ଫୋନ୍ ଅଛି ନା ଫାନ୍ ଅଛି ନା କାହାକୁ କରିବି? ତମ ନମ୍ବରଟା ମୋର ମନେ ରହିଯାଇଛି। ଆଉ ସେଠି ପିଲା କେହି
ମୋ ନମ୍ବର ମନେ ରଖିଛୁ?
ଆଉ।
କହିଲୁ କେତେ?
ତମର ପା 9 9, ମୁଁ ଗୋଟେ ଖାତାରେ ଲେଖି ଦେଇଛି ଯେ ଘୋଷି ଯାଇଥିଲି ଏଇ ଟିକେ। ହଁ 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 ହଁ, ଏଇଠି ଧ ଧ, ହଁ, ଧ ଧ, ଦେଖିଲି। ହଁ, କଖାରୁ ବା ବଢ଼ିଆ ହେଇଥାନ୍ତା, ସେ ଖାଲି ଗୋଟେ ପାଣି।
ସାହେବକୁ ଡାକି ନେଇଯିବ, ଟିକେ ଧରାଧରି କରିବ।
ହୁଁ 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 ସାବୁ।
ମୁଣ୍ଡ ଛାଡ଼ି ଯାଉଛି। ଡଙ୍କ ନାହିଁ।
ସାବକ ମନା କରିବ।
ଭଲ ହେଇଥିଲା, ବଡ଼ ବଡ଼ ହେଇଥିଲା, ଆଉ ଟିକେ ପାକଳ ହେଇଥାନ୍ତା।
ଆଇଲ, ବେଗଟା ଆଣ ଆଣ ଆଣ। ହଁ ବା, ଖରା ପଳେଇ ଆସିବ ପୁଣି।
ତମେ ତ ତରତରିଆ, ଦାନ୍ତ ଘଷି ଦଉନ, ଖାଇ ଦେଇଯିବ।
ନାଇଁ ମ, ଦାନ୍ତ ଘଷି ଖାଇଲା ବେଳକୁ ଆଉ ସେଠି ଥବ? ଫସଲ ଆଣିବି ଆଉ ସେଠୁ। ହୁଁ।
ଆଜି ତ ଭୋକ ହବନି ଆଉ।
ହୁଁ, ସବୁ କାମ ବେଙ୍ଗା ହେଇଗଲା।
ହଉ ଯା, ଆଉ ବେଶୀ ତରତର ହନା, ବାଗେଇ ଯା।
ହଁ।
ଆଉ ତ ଅଳ୍ପ ଅଛି, ନେଇ ପଳେଇ ଆସିବୁ।
ହଁ, ରୁହ, ମୁଁ ସାଇକେଲଟା ବୁଲେଇ ଦିଏ। ଓହୋ। ହେଇ, ତମେ କାହିଁକି ବୁଲାବୁଲି କରୁଛ? ହାଁ ହଁ।
ସେ କଖାରୁ ଗୁଡ଼ାକ ଦେଇ।
ହଁ, ପାଣି ପଶିଗଲା ଏଇ ସେ ଉପର ବିଲଟାରେ। ହଁ, ତମେ ବସ ଏଠି।
ବସେଇ ଦିଅ।
ଠିକ ଠିକ ଠିକ, ତମେ ବସ ବସ।
ତମେ ଏମିତି ପେଙ୍ଗେଇ ପେଙ୍ଗେଇ ଚାଲୁଛ, ସେ ଆହୁରି ସେ ଇଏ ପଡ଼ିବ।
ନାଇଁ ମ, ସେ ଭଲ ଔଷଧ ଇଞ୍ଜେକ୍ସନ ଦେଇଥିଲା।
ହଁ, କମିଛି ଟିକେ।
ଏ କଖାରୁ କଥା ଶୁଣି ବୋଧେ ପଳେଇ ଆଇଲ।
ହଁ।
ହଁ।
କଖାରୁ ଦେଇ ଆଇଲାଣି।
ନାଇଁ ମ, ସେ ପାଣି ପଶିଗଲା, ମୁଁ ସେଇଥିପାଇଁ ନେଇ ଆଇଲି।
ଆଉ ସେ ବା ସେ ତାଙ୍କ ବିଲରେ ପାଣି ମଡେଇ ଦେଲେ ତଳି ପକେଇବେନି, ଆଉ ସବୁ ଜକେଇକିରି ଆମ ବିଲରେ ପାଣି ଭାସୁଛି, ଆଉ ସେ ନେଇଗଲା, ଭଲ କଲା।
ହଉ ହଉ ହେଲା।
ହଁ, ଆଉ ଯାହା ଅଛି ଗଣ୍ଡା ମୁଁ ନେଇ ଆସିବି ଆଉ।
ଆଉ ଯା, ହଁ, ସେ ଉପର ବିଲରୁ ନେଇ ଆସିବ ଆଉ।
ଆଉ ଅଳ୍ପ ଗଣ୍ଡା ଅଛି।
ଯା, ଆଉ ତମେ ଥିରି ବସ, ହଁ, ବସ।
ହଁ, ମୁଁ
ହଁ ହଁ।
ହଉ ଯା।
ଦେଖିକି ନେଇ ଆଇଲେ, ନହେଲେ ପଚିଥାନ୍ତା।
ହଁ ବା।
ଆମେ କଣ ଆଉ ଜାଣିଛୁ ଆଜ୍ଞା, ସେ ପାଣି ମଡେଇ ସାରିଲା।
ହଉ, ମୁଁ ଯାଉଛି।
ହଁ ଯା।
ହଁ।
ହଉ ଯା, ମୁଁ ଯାଉଛି ଗାଧୁଆ ପାଧୁଆ କରିବି।
ହଁ ହଁ, ତମେ ମୋ କଥା କିଛି ତମ ଚିନ୍ତା ନାହିଁ।
ବାଗେଇ ଯା, ଦରକାର ହେଲେ ସାହେବକୁ।
ହଁ ହଁ ହଁ।
ଜାଣିଲ, ଜିତୁଆ ବହୁତ ମାନେ କେତେ ବୁଦ୍ଧି ତାର ଦେଖୁଛ।
ହଁ ବା।
ସିଏ ଯାଇଥିଲା ବିଲ ଆଡ଼େ ବୁଲିବାକୁ, ପାଣି ମଡ଼େଇ ଦେଇଛି ବୋଲି, ପାଣି ପଶିଯାଇଛି ବୋଲି ଦେଖିକିରି କଖାରୁ ଯାକ ତୋଳିକିରି ନେଇଗଲା। ପୁଣି ଅଖା ନେଇନି, ପୁଣି ମାଗିକିରି ଅଖା ଆଣି ପୁରେଇ ପାରି ଏକାଥରେ ନେଇକିରି ଚାଲି ଯାଇଛି।
ଭାରି ନିୟତ ନା। ହଁ ବା, ମୁଁ ଦାନ୍ତ ଘଷି ଖାଇବା କଥା କହିଲା ବେଳକୁ କଣ ଖାଉଛନ୍ତି କି?
ନାଇଁ ବା, କହିଲେ ମୁଁ ଆସି ସାରିଲେ ଖାଇବି।
ଆସି ଖାଇ କେତେବେଳେ ହବ?
ନା କଣ ବୋଉ, ଜିତୁଆ କଥା।
ଭଲ ବୁଦ୍ଧି ତାରେ।
ଆମେ ଅଛୁ କେତେ ମାନେ ନିୟତିଆ ପିଲା, ଦେଖିଲା ପାଣି ପଶିଯାଇଛି, ପଚିଯିବ କଖାରୁ, ତାକୁ ନେଇକିରି ଚାଲି ଯାଇଛି।
ଆଉ ଯୋଉ ପିଲା ହେଇଥିଲେ କହିଥାନ୍ତା ଖାଇବା ପିଇବା, ଖାଇବା କଥା କହିଲା ବେଳକୁ ଖାଉନି, ପଳେଇ ଯାଉଛି।
ହଁ ବା, ଦେଖୁନା, ଆଜି ଭୋକ ହବନି ବା, କଖାରୁ ଭଙ୍ଗା ସଇଲେ ଭୋକ ହବ।
କାମିକା ପିଲା, ଆଉ ତାର କାମରେ ମାନେ ଲକ୍ଷ୍ୟ ଆଉ।
ଭଲ ନିୟତିଆ ପିଲା ନା।
ହଁ ବା।
ନାଇଁ?
ହଁ।
ହଁ।
ସେ ଯା ଭଗବାନ
ଦୁଇଟା।
ଜୁଲିରେ।
ଆଜ୍ଞା।
ମୁଁ ଟିକେ ବାରିଆଡୁ ଆସେ।
ହଉ ଯା, ଶୀଘ୍ର ଆସିବ। ହଉ, ତମେ ଯା ଗାଧୁଆ ପାଧୁଆ କରି ବାହାରିବ, ମୁଁ ଯଦି ରୁଟି କରିବି। ଜିତେ ଗଲେଣି, କଣ ଡକା ଫଙ୍କା ଆଣିବେ, କଣ ପଛରେ ହବ। ଆଉ ତମ ପାଇଁ କଣ ରୁଟି ଭଜା ଟିକେ କରିଦିଏ, ଖାଇଦେଇ ଯିବ ଆଉ।
ହଉ, ମୁଁ ଯାଉଛି। ଆରେ ବାପାଙ୍କୁ ଟିକେ ଧନ ନେଇ ଶୋଇଦବା।
ହଉ, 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 ହଉ।
ପଳେଇ ଆସିଥିଲେ।
ନାଇଁ ମ, ମୁଁ ଯାଇପାରିବି, ତୁ ଯା, ତୋ ଡେରି ହେଇଯିବ, ଯା।
ନାଇଁ ନାଇଁ।
ଟିକେ ଆଉ ତମେ ଆସ୍ତେ ତମେ ଛୋଟେଇ ଛୋଟେଇ କାଇଁ ଯିବ?
ଚାଲ, ଏଇନା ଜିତୁଆ ପାଟି କରୁଥିଲେ ନା ତମକୁ? ଚଲାଚଲି କଲାଠୁ। ଚାଲ, ଆମେ ଧରିକି ନେଇଯାଉ, ତମେ ଶୋଇବ।
ଟିକେ ହଁ, ଟିକେ
ଯା, ତୋର ଫେର ଦେଇ।
ହଁ, ନାଇଁ, ମୁଁ ଯାଉଛି, ମୋ ଟାଇମ୍ ଭିତରେ ମୁଁ ପଳେଇବି।
ସେ ସେତିକି ଆମକୁ ଭଲ ପାଉଛନ୍ତି ବୋଲି ଆମ ସମସ୍ତଙ୍କ ପ୍ରତି ଧ୍ୟାନ ଦଉଛନ୍ତି ନା।
ଭାରି
ଆଉ ସେ ତମେ ଚାଲିଗଲ, ଟିକେ ଦେଖି କେମିତି କହୁଛି, ବାପା କାହିଁ ଆଇଲେ, ବାପା କାହିଁ ଆଇଲେ। ସେଇ ଭଲ ପାଇବାଟା ଯେ କାହିଁକି ନା ଗୋଡ଼ ଫୋଡ଼ କାଳେ ଆଉ ବେଶୀ କଣ ଇଏ ହେଇଯିବ, ପଡ଼ି ପାଡ଼ି ଯିବେ, ସେଥିପାଇଁ ଭଲ ହେଇଗଲେ ତମେ ଯିବ।
ଶୁଅ, ମୁଁ ଯାଉଛି।
ଆଉ ତମେ ଶୋଇବନି ଆଜ୍ଞା? ବସ ଟିକେ।
ଯା ଯା।
ହଁ, ମୁଁ ଯାଉଛି,